ରାମଗିରିରେ ଯୋଉଟା ରାସ୍ତାଟା ହେଇଛି, ତାକୁ ଗୋଟେ ଅଲଗା ଅଲ୍ଟରନେଟ୍ ରୋଡ ଦେଇକି କରିକି ଆର୍ଡି ବାହାର କରିକି ଯିବା ଆସିବା
ନାଇଁ, ଗଜପତିରେ କାଲି ବି କ'ଣ ହେଇପାରେ ଆଜି। ଆଉ ଗୋଟେ ହେଲା କନ୍ଧମାଳ ଯେଉଁ ଦାରିଙ୍ଗବାଡ଼ି ରାସ୍ତା ଗୋଟେ ଅଛି, ଆଉ କଳିଙ୍ଗା ଘାଟିଟା ଯୋଉଟା ବେଶୀ ହେଉଛି।
ଦାରିଙ୍ଗବାଡ଼ିରୁ ସୋରଡ଼ା ଯୋଉ ଘାଟିଟା ଅଛି ସାର୍, ସେଠି ବାରମ୍ବାର ଲ୍ୟାଣ୍ଡସ୍ଲାଇଡ୍ ହେଉଛି।
କଳିଙ୍ଗା ଘାଟି ଆମର ଏଇ ମଣ୍ଡା ଘାଟିରେ
ମଣ୍ଡା ଘାଟିରେ ସାର୍ ରାତିରେ ଆମେ
ସେଇ ରାସ୍ତା ଦେଇକି ଯାଉଛି। ସେ ମଣ୍ଡା ଘାଟିଟା ବେଶୀ ଚାଲିଛି, ଗଜପତି।
ଚିତ୍ରକୋଣ୍ଡା ଘାଟିଟା।
ଆଉ କନ୍ଧମାଳ ଦାରିଙ୍ଗବାଡ଼ି।
ସବୁ ଜାଗାରେ ସାର୍, ପ୍ରତ୍ୟେକରେ ଆପଣଙ୍କ ସକାଳେ ଯାହା ଡାଇରେକ୍ସନ୍ ଦେଇଥିଲେ, ସେଥିପାଇଁ ଅଫିସରମାନେ ସବୁ ଜେସିବି ଆଉ ମ୍ୟାନୁଆଲ ମସିନ୍ ନେଇକି ବସିବେ। ଆଉ ସାର୍, ଯେଉଁ ଆମର ଭାରତମାଲାରେ କାମ ହେଉଛି ଏନ୍ଏଚ୍ର, ସେଠି ବଡ଼ ବଡ଼ ପ୍ରୋକ୍ଲେନ୍ ମସିନ୍ ଅଛି, ତାକୁ ବି ରିକ୍ୱେଷ୍ଟ କରିକି ରଖାହେଇଛି ଯେ କିଛି ଏଭଳିଆ ହେଲେ ସାଙ୍ଗେ ସାଙ୍ଗେ ଅଳ୍ପ ସମୟ ଭିତରେ ରାସ୍ତା ଦେଖାଯାଉଛି। ସେ ଆପଣଙ୍କ ସହ ତାଇ ଆଜି ଡାଇରେକ୍ସନ୍ ଦେଇଥିଲେ, କିଏ ଘରରୁ ବାହାରିବେ ତ ଆଉ ଜନହାନି ହେବାର କିଛି ଆଶଙ୍କା ନାହିଁ। ଖାଲି ରାସ୍ତା ବ୍ଲକ୍ ହେଲେ ସାଙ୍ଗେ ସାଙ୍ଗେ।
ଡେଲିଭରି ରିପୋର୍ଟ ବି ଆସିବ ଆମର।
2000।
ଫାୟାର ଟିମ୍ ଗୋଟେ ଭିତରୁ ବି ରବର ବୋଟ୍ ବ୍ୟବହାର କରିକି କିଛି ଜଣଙ୍କୁ ରେସ୍କ୍ୟୁ ଆଣିଛନ୍ତି।
ସାର୍, ଜିଲ୍ଲା ଅଥରିଟିଜ୍ ମାନେ ପାଣି।